ରୋକିବ ଚକୋଲେଟ୍। ବଡ଼ ଗବେଷଣାରୁ ମିଳିଲା ତଥ୍ୟ। ସ୍ୱାସ୍ଥ୍ୟ ପାଇଁ ହିତକର ଡାର୍କ ଚକୋଲେଟ୍। କୁହାଯାଏ, କେବଳ ଓଜନ କମାଇବା ପାଇଁ ନୁହେଁ, ଶରୀର ପାଇଁ ଏନର୍ଜି ବୁଷ୍ଟର ଭଳି କାମ କରେ ଡାର୍କ ଚକୋଲେଟ୍। ଏହା ଖାଇବାରେ କୌଣସି କ୍ଷତି ନାହିଁ ଏବଂ ଅଧିକାଂଶ ଲୋକ ଏହାକୁ ମୁଡ୍ ବୁଷ୍ଟର ବୋଲି କହିଥାନ୍ତି। ଏବେ ଡାର୍କ ଚକୋଲେଟକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏଥିରେ ପ୍ରାକୃତିକ ତତ୍ତ୍ୱ ରହିଛି, ଯାହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ଏହା ବଢ଼ୁଥିବା ବୟସକୁ ଧୀମା କରିବ। ଲଣ୍ଡନର କିଙ୍ଗସ୍ କଲେଜରେ ଏକ ଗ୍ରୁପ ଅଧ୍ୟୟନ କରି ଉଲ୍ଲେଖ କରିଛନ୍ତି ଯେ ଚକୋଲେଟରେ ଏକ ପ୍ରାକୃତିକ ତତ୍ତ୍ୱ ରହିଛି, ଯାହା ବୟସ ବୃଦ୍ଧି ସହ ଶରୀରରେ କୋଶିକାକୁ ସୁସ୍ଥ ରଖିବାରେ ବେଶ୍ ସହାୟକ ହୁଏ। ଯଦିଓ ଡାର୍କ ଚକୋଲେଟକୁ ଯାଦୁକରୀ ବୟସ ବିରୋଧୀ ଖାଦ୍ୟ ବୋଲି କୁହାଯାଇ ନପାରେ, କିନ୍ତୁ ଏହି ଗବେଷଣାରୁ ଜଣାପଡ଼ିଛି, କିଛି ଉଦ୍ଭିଦରେ ମିଳୁଥିବା ରାସାୟନିକ ଉପାଦାନ ସହଜ ଉପାୟରେ ବୟସର ବାର୍ଦ୍ଧକ୍ୟକୁ ରୋକିବାରେ ସହାୟକ ହୁଏ। ଏହି ଅଧ୍ୟୟନ କୋକୋ ଏବଂ ଅନେକ ଗଛରେ ମିଳୁଥିବା ଏକ ପ୍ରକାର ଫ୍ଲାଭାନଲ ଉପାଦାନ ଏପିକେଟେଚିନ୍ ଉପରେ କେନ୍ଦ୍ରିତ ଥିଲା। କୋକୋଆ ଗଛରେ ଥିବା ଏପିକେଟେଚିନ୍ ଉପାଦାନ ଶରୀରର ରକ୍ତ ବାହାର ଭିତରେ ଆବରଣ ଉପରେ ସିଧାସଳଖ ପ୍ରଭାବ ପକାଏ। ବୟସ ବଢ଼ିବା ସହ ରକ୍ତବାହୀର ଆବରଣ ଦୁର୍ବଳ ହୋଇଯାଏ, ଯାହା ରକ୍ତ ପ୍ରଭାବ ହାର୍ଟ ଉପରେ ପ୍ରଭାବ ପକାଏ। କିନ୍ତୁ ଏପିକେଟେଚିନ୍ ରକ୍ତବାହୀ ନଳୀଗୁଡ଼ିକରେ ରକ୍ତ ପ୍ରବାହକୁ ସାମାନ୍ୟ ରଖେ। ବୟସ ସହ ରକ୍ତ ପ୍ରବାହ ଧୀମା ହେଉଥିବାରୁ ଶରୀରରେ ବୟସ ଛାପ ଜଣାପଡ଼େ। କିନ୍ତୁ ଏପିକେଟେଚିନ୍ ରକ୍ତ ପ୍ରବାହକୁ ସ୍ୱାଭାବିକ ରଖୁଥିବାରୁ ଶରୀର ଉପରେ ବୟସର ଛାପ ଏତେ ଶୀଘ୍ର ଜଣାପଡ଼େନି। ହଁ, ଯଦିଓ ଅଧ୍ୟୟନରୁ ଜଣାପଡ଼ିଛି ଯେ ଡାର୍କ ଚକୋଲେଟ୍ ଖାଇଲେ ବାର୍ଦ୍ଧକ୍ୟ ଧୀମା ପଡ଼ିଯାଏ, ଏହାର ଅର୍ଥ ନୁହେଁ ଏହାକୁ ବାରମ୍ବାର ଖାଇବା ଭଲ। କାରଣ ଏଥିରେ sugar, high calorie, saturated fat ବି ଥାଏ। ତେଣୁ ଏହାକୁ ପ୍ରତିଦିନ ଏକାଧିକ ଥର ଖାଇବା ଭଲ ନୁହେଁ।